ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଟମାଟୋ ସସ୍, ଯାହାକି ଏଇଟା ମୁଁ ବନେଇବି ବିନା ପିଆଜ ରସୁଣରେ। ତ ଷ୍ଟାର୍ଟ କରିବା। ଏଇଟା ବହୁତ ହି ଭଲ ଲାଗିବ, ପ୍ରାୟ ମାର୍କେଟ ଭଳିଆ ଲାଗିବ। ଏ ସସ୍ଟା ବହୁତ ହି ଟେଷ୍ଟ ଲାଗିବ। ଏହା ଆପଣମାନେ ଫାଷ୍ଟଫୁଡ଼ରେ ବ୍ୟବହାର କରିପାରି ଖାଇପାରିବେ, କାରଣ ଆମେ ଯେଉଁ ଦୋକାନରୁ ସସ୍ ଆଣୁଛୁ, ସେଥିରେ କ'ଣ ନା କ'ଣ ପଡ଼ୁଛି, କେମିକାଲ ପକାଉଛନ୍ତି। କିନ୍ତୁ ଯଦି ଆମେ ଟମାଟୋ ଆଣିକି ଘରେ ତ ବନେଇବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ତ ଏଥର ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ବନେଇବା ମାତ୍ର 20 ଟଙ୍କାରେ କିଲେ ଟମାଟର ସସ୍ ବନେଇବା। ପୁରା ମାର୍କେଟ ଭଳିଆ ବନି ହେବ। ଏ ସସ୍ଟା ବନେଇବା ପାଇଁକି ଆମେ କିଲେ ଟମାଟର ନେବା। ମୁଁ ଏଠି କିଲେ ଟମାଟର ନେଇଛି, ଆପଣମାନେ କମ୍ ବେଶୀ କରିକି ନେଇପାରିବେ। ଆକୁ ଏବେ ମୁଁ ଏଠି ଦେଶୀ ଟମାଟୋ ନେଇଛି। ଏବେ ଯେହେତୁ ଶୀତ ଦିନ ଚାଲିଛି, ତ ଟମାଟୋ ଆମର ପୁରା ନାଲି ନାଲି ଏବେ ମିଳୁଛି। ପୁରା ବଡ଼ ବଡ଼ ଦେଖିକି ମୁଁ ଦେଶୀ ଟମାଟୋ କିଲେ ଆଣିଛି। ଆକୁ ଏବେ ଧୋଇ ନେବା। ମୁଁ ଟମାଟୋ ଗୁଡ଼ିକ ଧୋଇ ନେଲି। ଧ୍ୟାନ ରଖିବା, ଆପଣମାନେ ଯେତେବେଳେ ସସ୍ ବନେଇବେ, ନାଲି ନାଲି ଟମାଟୋ ଦେଖିକି ନେବେ। ତ ମୁଁ ଧୋଇ ନେଲି ଏଗୁଡ଼ାକୁ। ତ ଆପଣମାନେ ତ ମାର୍କେଟରେ ଆମେ କିଣିବା ପାଇଁ ଯାଉଛୁ, 180 ଏମିତି, 100 ଏମିତି ସସ୍ ରେଟ୍ ଆସୁଛି। ଯଦି ଆମେ କମ୍ ପଇସାରେ ଘରେ ଯଦି ସସ୍ ବନେଇ ପାରୁଛୁ, ତାହେଲେ ଆମେ କ'ଣ କିଣିବା ଦରକାର କ'ଣ ଅଛି ମାର୍କେଟରେ? ତ ଧୋଇ ନେଇ ସାରିଲା ପରେ ଆମର ଏଇ ଅଂଶଟା ଆମେ କାଟିକି ଫୋପାଡ଼ି ଦେବୁ। ତ ଟମାଟର ଏଇ ଅଂଶଟା, ଯେଉଁ ମଝି ଅଂଶଟା, ଏଇଟାକୁ କାଟିକି ଫୋପାଡ଼ି ଦେବୁ। ତ ଦେଖନ୍ତୁ ମୁଁ କେମିତି କାଟିକି ଫୋପାଡ଼ୁଛି। ତ ସସ୍ ବନେଇବା ପାଇଁକି ଆମେ ଟମାଟୋଟାକୁ ଏମିତି କାଟିଦେବୁ। ତାପରେ ଏଇ ଅଂଶଟାକୁ ଏମିତି ଛୁରୀ ସାହାଯ୍ୟରେ ଏପଟେ ଏପଟେ ଗୋଟେ ଦାଗ ଦେଇକି ତାକୁ ଏମିତି ଫୋପାଡ଼ି ଦେବୁ। ତାପରେ ପୁଣି ଏମିତି ଟମାଟୋଟା ଆଉ ଗୋଟେ ଟମାଟୋ ଉପରେ ରଖିକି ଏମିତି ମଝିରେ ଗୋଟେ ଏମିତି କାଟିଦେବେ। ତାପରେ ଏମିତି ବୁଲେଇ ଦେବେ। ଆଉ ଗୋଟେ ଏପଟେ ସାଇଡ଼୍ ଦେଇକି ଏମିତି କାଟି ନେବେ। ସସ୍ ପାଇଁକି ଏମିତି ସବୁଗୁଡ଼ିକ ଆମେ କାଟି ନେବୁ ଟମାଟର। ଏ ଟମାଟର ଆପଣମାନେ ଭାବୁଛନ୍ତି କି ଯେ ମୁଁ ଏଇ ଘରେ ବନାଉଛି, ଏ ଟମାଟର ସସ୍ ମାର୍କେଟ ଭଳିଆ ଲାଗିବନି? ଏଟା ଆପଣମାନଙ୍କର ଭୁଲ ଧାରଣା। ପୁରା ଏକଦମ ମାର୍କେଟ ଭଳିଆ ହିଁ ଲାଗିବ। ଯେଉଁ କିଷାନରେ ସସ୍, ସେଇ ସସ୍ ଭଳିଆ ପୁରା ଏକଦମ ଲାଗିବ। ଆପଣମାନେ ବନେଇକି ଦେଖିଲେ ହିଁ ଜାଣିବେ। ମୁଁ ଯେମିତି ବନଉଛି ସେମିତି ହିଁ ଆପଣମାନେ ବନେଇବେ, ତାପରେ ଦେଖିବେ କିଛି ତଫାତ ନାହିଁ। ମାର୍କେଟରେ ଯେମିତି ସସ୍ ଟେଷ୍ଟ, ଘରେ ବି ସେମିତି ବିଲକୁଲ ଲାଗିବ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଟମାଟୋ କାଟି ନେଇଛି ଏମିତି। ଏ ଟମାଟୋ ସସ୍ଟା ଆମେ ଆଜି ବିନା ପିଆଜ ରସୁଣରେ ବନେଇବି। ମୁଁ ଏଟାକୁ ବିନା ପିଆଜ ରସୁଣରେ ବନେଇବି, କିନ୍ତୁ ଆପଣମାନେ ପିଆଜ ରସୁଣ ପକାଇ ପାରିବେ। କିନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ଆପଣମାନେ ଦେଖିପାରିବେ, ପିଆଜ ରସୁଣ ପକାଇ କେମିତି କରୁଛି ସେଇଟା ଟିପିକି ଦେଖିବେ ଆପଣମାନେ। ତ ଟମାଟୋଟା ସାଇଡ଼ରେ ରଖିବା। ଆ ପାଇଁକି କ'ଣ ବନେଇବା ପାଇଁକି, ସସ୍ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି, ତାକୁ ଚାଲନ୍ତୁ ଦେଖିବା। ସସ୍ ବନେଇବା ପାଇଁକି, ଟମାଟୋ ସସ୍ ବନେଇବା ପାଇଁକି ମୁଁ ଏଠି 10ଟି ଶୁଖିଲା ଲଙ୍କା ନେଇଛି। ମୁଁ ଏଠି 10ଟି ଶୁଖିଲା ଲଙ୍କା ନେଇଛି, କିନ୍ତୁ ଆପଣମାନେ ଚାହିଁଲେ କାଶ୍ମୀରୀ ରେଡ଼୍ ଯେଉଁ ଶୁଖିଲା ଲଙ୍କାଟା ନେଇପାରିବେ। ଆଉ ଏଠି 1 ଇଞ୍ଚ ଅଦା ନେଇଛି ମୁଁ। ଆଉ ଏଠି ମୁଁ ରେଡ଼୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ନେଇଛି। ଏଇ ଚାମଚରେ ମାପିକି 2 ଚାମଚ ନେଇଛି, ଯେହେତୁ ଆମର କିଲେ ଟମାଟୋ ପାଇଁକି 2 ଚାମଚ ଦରକାର। ଏଇଟା କଲର୍ ପାଇଁକି। ଯଦି ଆପଣମାନଙ୍କ ପାଖରେ ଶୁଖିଲା ଲଙ୍କା ଯେଉଁ କାଶ୍ମୀରର ଥିବ, ତାହେଲେ ନେଇପାରିବେ। ଆଉ ଏଠି ମୁଁ ଚିନି ରଖିଛି। ଏଇଥିରେ ମାପିକି ଏଥିରେ 4 ଚାମଚ ଚିନି ଅଛି। ତାପରେ ଏଠି ମୁଁ ନେଇଛି ମେଜରିଂ କପ୍ରେ ମାପିକି ହାଫ୍ କପ୍ ଭିନିଗାର। ଯେହେତୁ ଏ ଟମାଟର ଆମ ଦେଶୀ ଟମାଟୋ ନେଇଛି, ସେଥିରେ ଟିକେ ଖଟା ଅଂଶ ଥାଏ, ସେଥିପାଇଁ କି ମୁଁ ଭିନିଗାର ଏଇ ଛୋଟ କପ୍ରେ ମାପିକି ଅଧା କପ୍ ନେଇଛି। ଯଦି ଆପଣମାନେ ହାଇବ୍ରିଡ଼ ଟମାଟୋ ବ୍ୟବହାର କରୁଛନ୍ତି, ତାହେଲେ ଏଇ କପ୍ରେ ମାପିକି ଗୋଟେ କପ୍ ନେଇପାରିବେ ଭିନିଗାର। ଆଉ ଏଠି ମୁଁ ଗରମ ମସଲା ପୂର୍ବରୁ ତାକୁ ଏମିତି ହେମାଦସ୍ତାରେ ଛେଚିକି ରଖିଛି। ତ ହେମାଦସ୍ତା ଏଇ ଚାମଚରେ ମାପିକି ଗୋଟେ ଚାମଚ ଆମର ଗରମ ମସଲା ଗୁଣ୍ଡ ହେବ। ଏଇଟା ଦରଦରିଆ କରିକି ମୁଁ ଛେଚି ନେଇଛି। ଏଇ ଗରମ ମସଲା ଯେଉଁ ବନେଇଛି ମୁଁ, ଏଇଥିରେ ମୁଁ ଗୋଟେ ଡାଲଚିନି ନେଇଛି, ଦୁଇଟା ଗୁଜୁରାତି ନେଇଛି, ଗୋଟେ ଚକ୍ରି ଫୁଲ ନେଇଛି, ତାର ହାଫ୍ଟା ନେଇଛି।
ଆଉ 4ଟି ଲବଙ୍ଗ ନେଇକି ତାକୁ ଏମିତି ଦରଦରିଆ କରିକି କୁଟି ନେଇଛି। ତ ସସ୍ ବନେଇବା ପାଇଁକି ଚାଲନ୍ତୁ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇ ନେବା। ପ୍ରଥମେ ମୁଁ କଡ଼େଇ ବସେଇ ନେଲି। ତାପରେ ଯେଉଁ ଟମାଟୋଟା କାଟିକି ରଖିଛୁ, ତାକୁ ଏଇଥିରେ ଦେଇଦେବା। ତାପରେ ଏଠି ଗୋଟେ ଚାମଚ ଲୁଣ ନେଇଛି ମୁଁ 1 କିଲୋ ଟମାଟୋ ପାଇଁକି। ତାପରେ ଯେଉଁ ଅଦାଟା ରଖିଛି, ତାକୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରିକି ଦେଇଦେବା ଏମିତି। ତାପରେ ଯେଉଁ ଶୁଖିଲା ଲଙ୍କା 10ଟି ରଖିଥିଲି, ତାକୁ ଏମିତି ହାତରେ ଏମିତି ଦୁଇ ଖଣ୍ଡ କରିକି ଦେଇଦେବା। ଆପଣମାନେ ପିଲାମାନଙ୍କ ପାଇଁ ଯଦି ବନାଉଛନ୍ତି, ରାଗ ଦେଖିକି ଦେବେ, କିନ୍ତୁ ସସ୍ ଟିକେ ରାଗ ହେଲେ ଟିକେ ଭଲ ଲାଗେ। କମ୍ ବେଶୀ କରିପାରିବେ। ମୁଁ 10ଟି ଦେଇଛି, କିନ୍ତୁ ଆପଣମାନେ ବନେଇଲେ କମ୍ ବେଶୀ କରିକି ଦେଇପାରିବେ। ରାଗଟା ଆପଣମାନଙ୍କ ହିସାବରେ ରାଗଟା ଦେବେ। ଏଥିରେ ପାଣି ଜମା ବି ଦେବାନି, କାରଣ ଟମାଟର ଏମିତିରେ ବି ଆମର ପାଣି ବାହାରିବ। ତାକୁ ମିଶେଇ ନେବା, ଏପଟ ସେପଟ କରିନେବା ଟିକେ। ଏଇଟା ବେଶୀ ଟାଇମ୍ ଲାଗିବନି ଟମାଟୋଟା ଆମର ସିଝିବାକୁ। ମଝିଟା ଏମିତି ଖାଲ ଭଳିଆ କରିଦେବା। ଆଉ ଯେଉଁ ଗରମ ମସଲାଟା ରଖିଛି, ତାକୁ ଏଇଥିରେ ଦେବା। ତ ଗରମ ମସଲାଟା କେମିତି ପକେଇବୁ? ତ ତା ପାଇଁକି ଏମିତି ଗୋଟେ କଟନର ପତଳା କପଡ଼ା ନେବେ। ଯେଉଁ ଗରମ ମସଲାଟା ରଖିଛି, ଏଇଥିରେ ଏମିତି ଦେଇଦେବା। ତାପରେ ଆକୁ ଭଲ ଭାବେ ଏମିତି କରିକି ବାନ୍ଧିଦେବା। ଏମିତି ପୁଟୁଳିଟା ବନେଇକି ଦେବା। ଏମିତି ମଝିରେ ଏ ପୁଟୁଳିଟା, ଯେଉଁ ଗରମ ମସଲା ପୁଟୁଳିଟା, ଏଇଟାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଘୋଡ଼େଇକି ଛାଡ଼ିବା। ଆକୁ ମୁଁ 10 ମିନିଟ୍ ପାଇଁକି ଛାଡ଼ୁଛି। ଟମାଟୋକୁ ଆମର ସିଝିବାରେ 10 ମିନିଟ୍ ହେଇଗଲାନି। ଏଥର ଘୋଡ଼ଣୀଟା ଖୋଲିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଟମାଟୋଟା ଆମର ନାଲି। ଏଥିରେ ମୁଁ ଜମା ବି ପାଣି ବ୍ୟବହାର କରିନି, ତଥାପି ଦେଖନ୍ତୁ କେତେ ପାଣି ବାହାରିଛି। ଏଥର ଟମାଟୋ ଆମର ସିଝିଗଲାନି ଯେହେତୁ, ଏଥର ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା। ଆଉ ଏମିତି ଘୋଡ଼ଣୀ ନ ଲଗେଇକି ଏମିତି କିଛି ସମୟ ପାଇଁକି, 5 ମିନିଟ୍ ପାଇଁକି ଏମିତି ଖାଲି ସିଝିବା ପାଇଁ ଛାଡ଼ିବା। ଟମାଟୋ ଆମର କିଛି ସମୟ ହେଇଗଲାନି, ଏଥର ସିଝିଗଲାନି। ଏଇ ଷ୍ଟେପ୍ରେ ଆମେ ଗ୍ୟାସଟାକୁ ଅଫ୍ କରିଦେବୁ। ଆଉ ଏଇଟା ଥଣ୍ଡା ହେଲା ପରେ ଯାଇକି ଆକୁ ପେଶିବୁ। ଟମାଟୋଟା ଆମର ଥଣ୍ଡା ହେଇଗଲାଣି। ଯେଉଁ ଗରମ ମସଲା ପୁଟୁଳିଟା ୟା ଭିତରେ ଦେଇଥିଲୁ, ତାକୁ ଏବେ ବାହାର କରିଦେବୁ। ଏ ଦେଖନ୍ତୁ, ସେ ପୁଟୁଳିଟା ଏମିତି ବାହାର କରିବା ପୂର୍ବରୁ ଏମିତି ବାହାର କରିକି ତାକୁ ଏମିତି ଚିପୁଡ଼ି ନେବେ। ତା ଭିତରେ ଯେଉଁ ପାଣି ଆମର ପଶି ରହିଯାଇଥିବ, ତା ଭିତରୁ ଗରମ ମସଲା ଫ୍ଲେଭରଟା ଆରାମସେ ଟମାଟୋ ସହିତ ମିଶିଯିବ। ଆକୁ ଏବେ ଫୋପାଡ଼ି ଦେବା। ଏଟା ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ପେଶି ନେବା। ମୁଁ ସବୁଯାକ ଟମାଟୋ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏଥିରେ ପାଣି ନ ଦେଇକି ଆପଣମାନେ ଆକୁ ପେଶିବେ। ମୁଁ ଏବେ ଆକୁ ପେଶି ନେଉଛି। ଦେଖନ୍ତୁ, ମୁଁ ପୁରା ଏକଦମ ସ୍ମୁଥ୍ କରିକି ତାକୁ ପେଶି ନେଲି। ଆକୁ ଏବେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଛାଣିବା ପାଇଁକି ଏମିତି ଗୋଟେ ଛଣା ନେଇଛି ମୁଁ, ଗୋଟେ ବାଉଲ। ସେ ବାଉଲ ଉପରେ ୟାକୁ ରଖିକି ଏବେ ସସ୍ ଗୁଡ଼ିକ ଆମର ସବୁଗୁଡ଼ିକ ଢାଳିଦେବା। ସବୁଗୁଡ଼ିକ ଢାଳି ନେଲି। ତାପରେ ଏମିତି ଗୋଟେ ଚାମଚ ନେଇକି ତାକୁ ଏମିତି ଧୀରେ ଧୀରେ ଏମିତି ସସ୍ଟାକୁ ଏମିତି ଚଲେଇବା। ଏମିତି ଇଏ କଲେ ସସ୍ଟା ତା ତଳେ ପଡ଼ିଯିବ। ଦେଖନ୍ତୁ, ଲଗାତାର ଏମିତି ଚାମଚରେ ଚଲେଇଲା ପରେ ଦେଖନ୍ତୁ, ଆମର ଖଦଡ଼ା ଅଂଶ ଗୁଡ଼ିକ ଉପରେ ରହିଗଲା ଆଉ ସସ୍ ଗୁଡ଼ିକ ପ୍ୟୁରି ଗୁଡ଼ା ତଳକୁ ଇଏ ହେଲା। ତ ଏଗୁଡ଼ାକୁ କ'ଣ କରିବା? ଏଗୁଡ଼ାକ ଖଦଡ଼ା ଅଂଶ ଗୁଡ଼ିକ ଫୋପାଡ଼ି ଦେବା। ତ ଚାଲନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ଏଇଟା ସେଥିରେ ଦେବା। କଡ଼େଇ ଗୋଟେ ଗ୍ୟାସ୍ରେ ବସେଇ ନେଇଛି। ତାପରେ ଯେଉଁ ଟମାଟୋ ପ୍ୟୁରିଟା ଆମେ ଏଇଥିରେ ଢାଳିଦେବା। ତ ଟମାଟୋ ପ୍ୟୁରିଟା ଆମେ ଦେଇଦେଇଛି ମୁଁ ଏଥିରେ। ତାପରେ ଭିନେଗାରଟା ଦେଇଦେବା ତା ଉପରେ। ତାପରେ ଚିନିଟା ଦେବା।
ତାପରେ ଲଙ୍କା ଗୁଣ୍ଡଟା ଦେବା। ବାସ୍, ଏତିକି ଜିନିଷ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆକୁ ଆପଣମାନେ ଲଗାତାର ଚଲେଇବେ। ଯେତେ ପର୍ଯ୍ୟନ୍ତ ଆମର ଥିକନେସ୍ ନ ହେଇଛି, ଥିକ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଲଗାତାର ଚଲେଇବେ। ତାପରେ ମୁଁ ଟମାଟୋ ସିଝିଲା ବେଳେ ଗୋଟେ ଚାମଚ ଲୁଣ ଦେଇଥିଲି, ଏବେ ଆଉ ହାଫ୍ ଚାମଚ ଦେଇଦେଉଛି। ଆପଣମାନେ ଦେଖିକି ଲୁଣଟା ଦେବେ। ତାପରେ ଲଗାତାର ଏମିତି ଗୋଳେଇବା। ସସ୍ ଆମର ଗାଢ଼ ହେଇଗଲାନି, ଏଥର ଗ୍ୟାସଟାକୁ ଅଫ୍ କରିଦେବା। ଦେଖିବା ସସ୍ ଆମର ପରଫେକ୍ଟ ବନିଛି କି ନା। ତ କେମିତି ଜାଣିବା? ତ ଗୋଟେ ଦେଖାଉଛି ଆପଣମାନଙ୍କୁ କେମିତି ଜାଣିବେ। ପ୍ଲେଟ୍ ନେବା, ପ୍ଲେଟ୍ରେ ଟିକେ ସସ୍ ପକାଇବା। ଏଟା ଯଦି ତୁରନ୍ତ ବୋହିଯିବ ତାହେଲେ ଜାଣିବେ ସସ୍ ହେଇନି, ଯଦି ଧୀରେ ଧୀରେ ବୋହିବ ତାହେଲେ ଜାଣିବେ ଯେ ସସ୍ଟା ହେଇଯାଇଛି। ତ ଆମର ଧୀରେ ଧୀରେ ବୋହୁଛି, ତାମାନେ ସସ୍ ଆମର ଏଠି ହେଇଯାଇଛି। ତ ଏଇ ଷ୍ଟେପ୍ କ'ଣ କରିବା? ଗ୍ୟାସଟାକୁ ଅଫ୍ କରିଦେବା। ତ ଆମର ସସ୍ଟା ଏମିତି ହିଁ ରହିବ। ଏମିତି କଲେ ଆପଣମାନେ ଜାଣିପାରିବେ ଯେ ସସ୍ଟା ଆମର ହେଇଛି କି ନାହିଁ। ତ ଏଇଟା ଗ୍ୟାସଟାକୁ ମୁଁ ଅଫ୍ କରିଦେଇଛି। ଏଇଟା ଥଣ୍ଡା ହେବା ପାଇଁକି ଛାଡ଼ିବା। ଦେଖିପାରୁଥିବେ ଆପଣମାନେ, ତା କଲର୍ କେତେ ସୁନ୍ଦର ଆସିଛି, କେତେ ସୁନ୍ଦର ଆମର ସସ୍ଟା ବନିଛି ଦେଖିପାରିବେ। ବିଲକୁଲ ମାର୍କେଟରେ ଯେମିତି ମିଳେ ସେମିତି ହିଁ। ତ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସସ୍ ଏଠି ଆମର ପୁରାପୁରି ଥଣ୍ଡା ହେଇଗଲାନି। ଆକୁ ଏବେ ବୋତଲରେ ବା ଜାର୍ରେ ପୂରେଇବା। ମୁଁ ଏମିତିଆ ଗୋଟେ ଜାର୍ଟେ ନେଇଛି, କିନ୍ତୁ ଏଇଠି ଧ୍ୟାନ ରଖିବେ, ସସ୍ ରଖିବା ପୂର୍ବରୁ ଆକୁ ଯଦି ଜାର୍ ଅପରିଷ୍କାର ଥିବ ତାହେଲେ ଧୋଇକି ତାକୁ ଶୁଖେଇକି ନେବେ, ନହେଲେ ଉଦା କି ପାଣି ରହିଗଲେ ସସ୍ ଆମର ବେଶୀ ଦିନ ରହିବନି, ଖରାପ ହେଇଯିବ। ତ ଏଇ ସସ୍ଟା ବି ଏବେ ତ ଶୀତ ଦିନ ଚାଲିଛି, ମାସେ ଆପଣମାନେ ବାହାରେ ରଖିକି ଖାଇପାରିବେ। ଆଉ ଯଦି ଫ୍ରିଜରେ ରଖୁଛନ୍ତି ତାହେଲେ 2 ମାସ ରଖିକି ଖାଇପାରିବେ। କିନ୍ତୁ ଏମିତିରେ ବି ତ ମାସେ 2 ମାସ ଯାଉନି, କାରଣ ପିଲାମାନଙ୍କର ତ ସସ୍ ଏତେ ପସନ୍ଦ ଯେ 15 ଦିନ ସାରି ଦେଉଛନ୍ତି। ହଉ, ତ ପୁରେଇ ଦେବା। ଦେଖନ୍ତୁ, ମୁଁ ପୁରେଇ ଦେଲି। ଆଉ ଏଇଥିରେ ଗୋଟେ କାଚ ଜାରରେ ବି ମୁଁ ବୋତଲରେ ପାଖାପାଖି ଆମ ଏଇ ଜାରରେ ଏତିକି ଯାଏ ୟା ଅଧା ସସ୍ 1 କିଲୋ ଟମାଟର ହେଇଛି। ତ ମୁଁ ଏଇଥିରେ କିଛି ପୁରେଇଛି। ତ ରେଡ଼ି ହେଇଗଲା ଆମର ସସ୍, ଟମାଟୋ ସସ୍ ବିନା ପିଆଜ ରସୁଣ। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଘରେ ଏ ସସ୍ଟା ନିହାତି ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଏ ସସ୍ଟା ବନେଇକି ପିଲାମାନଙ୍କୁ ଦିଅନ୍ତୁ, ଟିଫିନରେ, ବ୍ରେକଫାଷ୍ଟରେ, ଫାଷ୍ଟଫୁଡ଼୍ ଯେତେବେଳେ ଖାଇବେ ବନେଇକି ଦିଅନ୍ତୁ। ଆଉ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଠି ଦେଖୁଛନ୍ତି, କେଉଁ ଜିଲ୍ଲା, କେଉଁ ଦେଶରୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।